ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଟଙ୍କ ତୋରାଣି। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ। ଆମେ କୋଉଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ସାଆନ୍ତେ, ସାଆନ୍ତେ, ମହାପ୍ରଭୁ ଅଟକି ଗଲେ, ଆଉ ଆଗକୁ ଆସୁନାହାନ୍ତି।
ଆଉ ପାଣି ଦେବି କି ମାଉସୀ?
ନାଇଁ ନାଇଁ, ସେତିକି ଥାଉ। ଆଚ୍ଛା ମାରୁତି, ଆମେ ତ ଏତେ ବାଟ ଆସି ସାରିଲୁଣି, ହେଲେ ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚିବା ପାଇଁ ଆମକୁ ଆଉ କେତେ ସମୟ ଲାଗିବ? ଆମେ ସେଠି ପହଞ୍ଚିବାରେ ଡେରି ହେଇଯିବନି ତ? ମହାପ୍ରଭୁଙ୍କ ସ୍ନାନ ଉତ୍ସବ ଆମେ ଦେଖିପାରିବା ତ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାଉସୀ, ମହାପ୍ରଭୁଙ୍କ ସ୍ନାନ ନୀତି ଆରମ୍ଭ ହେବା ଆଗରୁ ଆମେ ମନ୍ଦିରରେ ପହଞ୍ଚି ଯାଇଥିବା ଆଉ ସ୍ନାନ ନୀତି ନିଶ୍ଚୟ ଦେଖିବା। ହେଲେ ଏମିତି ବି ହେଇପାରେ, ଆମେ ଯେମିତି ଏଠି ଅଟକି ଯାଇଛୁ, ମହାପ୍ରଭୁ ବି ସେମିତି କୋଉଠି ଟିକେ ଏମିତି ଅଟକି ଯାଇଥିବେ।
ତମେ ଏ କ'ଣ କହୁଛ? ମହାପ୍ରଭୁ ଅଟକି ଯିବେ? ଏ ଜୀବନ, ଏ ପବନ, ଏ ସବୁ କିଛି ତାଙ୍କରି ଯୋଗୁଁ ଚାଲିଛି। ଆଉ ମହାପ୍ରଭୁ ଯଦି କ୍ଷଣିକ ପାଇଁ ବି ଅଟକି ଯିବେ ନା, ତାହେଲେ ତ ପ୍ରଳୟ ଆସିଯିବ, ଏ ସୃଷ୍ଟି ଧ୍ୱଂସ ହେଇଯିବ।
ଆଜି ତ ନିଶ୍ଚୟ ଗୋଟେ ପ୍ରଳୟ ଆସିବ ମାଉସୀ। ଅନ୍ୟାୟ ଆଉ ଅଧର୍ମକୁ ଧ୍ୱଂସ କରିବା ପାଇଁ ଏ ପ୍ରଳୟ ଆସିବ, କାହିଁକି ନା ମହାପ୍ରଭୁ ଏବେ ଅଟକି ଯାଇଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି ନନା? ମହାପ୍ରଭୁ ଅଟକିଗଲେ? କିନ୍ତୁ କାହିଁକି?
ସାଆନ୍ତେ, ମହାପ୍ରଭୁଙ୍କ ନୀତିରେ ଯଦି କିଛି ବିଘ୍ନ ହୁଏ, ମହାପ୍ରଭୁଙ୍କର ଭକ୍ତଙ୍କ ଯଦି କିଛି ଅନ୍ୟାୟ ହେଇଥାଏ, କିମ୍ବା ମହାପ୍ରଭୁ କୌଣସି ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, ଏମିତି ପରିସ୍ଥିତି ହୁଏ ସାନ୍ତେ? ମହାପ୍ରଭୁଙ୍କ ପାଇଁ ଆପଣ କିଛି କରନ୍ତୁ ସାନ୍ତେ, ନହେଲେ ମହାପ୍ରଭୁଙ୍କର ଏମିତି ରୋଷ ଏ ଗାଁ ପାଇଁ ଜମା ଶୁଭ ନୁହଁ।
ଏମିତି କେମିତି ହେଇପାରିବ? ଆଜି ମହାପ୍ରଭୁଙ୍କ ରୀତି ନୀତି ତ ସବୁ ଠିକ୍ ସମୟରେ ହେଇଛି, ଆଉ ଗାଁ ଲୋକମାନେ ବି ପୁରା ଭକ୍ତିର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ତାହେଲେ ହଠାତ୍ ଏମିତି ଅସୁବିଧା କ'ଣ ପାଇଁ ହେଲା? ହେ ଭଗବାନ!
ଉଫ୍, ଏଠି ପୁଣି କି ନୂଆ ପାଲା ଆରମ୍ଭ ହେଇଗଲା କେଜାଣି। ସେତେବେଳୁ ଛିଡ଼ା ହେଇ ମୋ ଗୋଡ଼ଟା ପୁରା ବିନ୍ଧିଲାଣି। ପୂଜାପୂଜି ସରିଲେ ମୁଁ ଘରକୁ ଯାଇ ଟିକେ ରେଷ୍ଟ ନେବି।
ଅନ୍ୟାୟ ତ ନିଶ୍ଚୟ ହେଇଛି, ଆଉ ତା ପୁଣି ମହାପ୍ରଭୁଙ୍କ ସବୁଠୁ ବଡ଼ ଭକ୍ତ ଆଉ ତା ପରିବାର ଲୋକଙ୍କ ସହ। 20 ବର୍ଷ ତଳେ ସୁରେଶ ନନାଙ୍କୁ ଏଇ ମନ୍ଦିର ବେଢ଼ାରେ ଯେତେବେଳେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ମହାପ୍ରଭୁ ସେତେବେଳେ ମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଆଉ ଏବେ ସୁରେଶ ନନାଙ୍କ ଝିଅ ଜ୍ୟୋତି ସହ ବି ବହୁତ ବଡ଼ ଅନ୍ୟାୟ ହେଇଛି। କିଛି ଭୁଲ ନଥାଇ ବି ତାକୁ ବହୁତ ଅପମାନ ସହିବାକୁ ପଡ଼ିଛି। ତାର ଅସ୍ତିତ୍ୱ, ତା ସ୍ୱାଭିମାନ, ଏମିତିକି ତା ଚରିତ୍ର ଉପରେ ବି ପ୍ରଶ୍ନ ଉଠିଛି। ଆଉ ସେଇ ଅପମାନ ପାଇଁ ମହାପ୍ରଭୁ ଏବେ ପୁରା ମହିଦାସପୁରବାସୀଙ୍କୁ ଏମିତି ଦଣ୍ଡ ଦଉନାହାନ୍ତି ତ?
କାଳିଆ, ଏବେ ତୋର ପୁଣି କ'ଣ ହେଲା? ତୁ ଏମିତି ଅଟକି ଗଲୁ କାହିଁକି? ଏ ଗାଁରେ ପୂଜା ପାଇବୁ ବୋଲି ତୁ ନିଜେ ମୋତେ ସ୍ୱପ୍ନାଦେଶ ଦେଇ ଦାରୁ ସନ୍ଧାନ ପାଇଁ ଆଦେଶ ଦେଇଥିଲୁ। ତୋ ବିଗ୍ରହ ନିର୍ମାଣ ସମୟରେ ବି ତୁ ତୋ ଲୀଳାରେ ନିଜକୁ ସ୍ୱରୂପ ଦେଲୁ। ଆଉ ଆଜି ଯେତେବେଳେ ତୋର ସ୍ନାନ ପୂର୍ଣ୍ଣିମା ନୀତି ହେଉଛି, ତୁ ହଠାତ୍ ଏମିତି ରାଗିଗଲୁ କାହିଁକି? ମୁଁ କିଛି ଭୁଲ କରିଦେଇଛି କି କାଳିଆ? ନା ତୁ ଏବେ ଆଉ କାହାକୁ ଅପେକ୍ଷା କରିଛୁ? ମୁଁ ଯଦି କିଛି ଭୁଲ କରିଦେଇଛି ତାହେଲେ ସେଥିପାଇଁ ତୁ ମୋତେ ଦଣ୍ଡ ଦେ କାଳିଆ। ହେଲେ ନିଜେ ଏମିତି ଅଟକି ଯାଇ ପୁରା ଗାଁ ଲୋକଙ୍କୁ ଏମିତି ଭୟଭୀତ କରନା। ଆମ ଉପରେ ଦୟା କର କାଳିଆ, ଆମ ଉପରେ ଦୟା କର।
ମାନିଗଲି, ମାନିଗଲି ରେ କାଳିଆ, ମାନିଗଲି ତୋ ଖେଳକୁ। ଆଜି ମୋର ସମସ୍ତେ ଥାଇ ବି କେହି ମୋ ପାଖରେ ନାହାନ୍ତି। ମୋ ପ୍ରଭା, ମୋ ଦୁଇ ଝିଅ ସମସ୍ତେ ମୋଠୁ ଦୂରରେ। ନା ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରୁଛି, ନା ସେମାନେ ମୋ ପାଖରେ ପହଞ୍ଚି ପାରୁଛନ୍ତି। କାହିଁକି ମୋ ସହିତ ଏମିତି ଖେଳୁଛୁ ରେ କାଳିଆ, କାହିଁକି? ଆଜି ତୋର ସ୍ନାନ ପୂର୍ଣ୍ଣିମା। ଘଣ୍ଟ ଘଣ୍ଟା ଝାଞ୍ଜ କୀର୍ତ୍ତନ ହୁଳହୁଳିରେ ତୋ ମନ୍ଦିର ବେଢ଼ା ଫାଟି ପଡୁଛି। କେତେ ଭକ୍ତ ତୋର ସ୍ନାନ ନୀତି ଦର୍ଶନ କରୁଛନ୍ତି ରେ କାଳିଆ। ହେଲେ ମୁଁ ଗୋଟେ ଏମିତି ଅଭାଗା, ତୋ ପାଖରେ ଥାଇବି ନା ମୁଁ ତୋତେ ଦେଖିପାରୁଛି ନା ତୋ ସେବା କରିପାରୁଛି।
କାଳିଆରେ, ଏ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ ଥିଲା, ତୋ ସେବା କରିବା, ତୋ ପୂଜା କରିବା, ତୋ ଆରାଧନା କରିବା। ଆ ଛଡ଼ା ମୁଁ ଆଉ କିଛି ଜାଣିନଥିଲି ରେ। ଏମିତିକି ମୁଁ ମୋ ପରିବାର କଥା ବି ଚିନ୍ତା କରୁନଥିଲି। କାହିଁକି ସେମାନଙ୍କ କଥା ଚିନ୍ତା କରିଥାନ୍ତି? ସେମାନଙ୍କ କଥା ଚିନ୍ତା କରିବା ପାଇଁ ପରା ତୁ ଥିଲୁ। ତୁ କ'ଣ ସେମାନଙ୍କ କଥା ଏମିତି ଚିନ୍ତା କଲୁ କାଳିଆ? ମୁଁ ମାନୁଛି କାଳିଆ, ଏ ଜୀବନରେ ବହୁତ କଷ୍ଟ ସହିଛି, ବହୁତ ଦୁଃଖ ସହିଛି। ହେଲେ ଏତେ ଦୁଃଖ ଏତେ କଷ୍ଟରେ ବି ମୁଁ ତୋ ସହିତ ସମ୍ପର୍କ କେବେ ତୁଟେଇନି ରେ କାଳିଆ, କେବେ ତୁଟେଇନି। ଆଉ ସେ ସମ୍ପର୍କର ମୂଲ୍ୟ ତୁ ବେଶ ଦେଲୁ ରେ କାଳିଆ, ବେଶ ଦେଲୁ। ଏଇ ମୂଲ୍ୟ ଦେଲୁ ତୁ କାଳିଆ ମତେ, ଏଇ ମୂଲ୍ୟ ଦେଲୁ। କାହିଁକି କାହିଁକି କାଳିଆ, କାହିଁକି ମତେ ଏତେ କଷ୍ଟ ଦଉଛୁ? ମତେ ଉଦ୍ଧାର କରେ କାଳିଆ, ମତେ ରକ୍ଷା କର। ଏବେ ପୁଣି ଆ ଭିତରକୁ କିଏ ବୋଧେ ଆସିଲା। ଏଇ ମୌକାରେ ମତେ ତାହେଲେ ବାହାରକୁ ଚାଲିଯିବାକୁ ହବ। ଆରେ, ଆ ଭିତରେ ତ କେହି ଆସିଲେନି, ତାହେଲେ କବାଟ ଖୋଲିଲା କିଏ? ମୁଁ ଏବେ ବାହାରକୁ ଯିବାଟା କ'ଣ ଠିକ ହବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଭଗବାନ, ଏବେ ତ ସବୁ କିଛି ଅନର୍ଥ ହେଇଗଲା। ମତେ ଲାଗୁଛି ଆମ ଗାଁ ଲୋକଙ୍କର କୋଉଠି କିଛି ଭୁଲ ରହିଗଲା।
ହଁ କାକା, ତମେ ଏକଦମ ଠିକ କଥା କହିଛ। ଆମ ଗାଁ ଲୋକଙ୍କ ଦ୍ୱାରା କୋଉଠି କିଛି ଭୁଲ ରହିଯାଇଛି, ସେଇଥିପାଇଁ ମହାପ୍ରଭୁ ଏମିତି ରାଗି ଯାଇଛନ୍ତି। କ'ଣ ଯେ ହବ?
କ'ଣ ଆଉ ହବରେ ସନିଆ, ମହାପ୍ରଭୁଙ୍କ କୋପ ଦୃଷ୍ଟିରୁ କେହି କେବେ ବଞ୍ଚିନି କି ବଞ୍ଚି ବି ପାରିବେନି। 20 ବର୍ଷ ତଳେ କ'ଣ ହେଇଥିଲା ତୋର କ'ଣ କିଛି ମନେ ନାହିଁ? ମହାପ୍ରଭୁ ମନ୍ଦିର ଛାଡ଼ି ଚାଲିଗଲେ, ଆଉ ଯେତେ ଥର ବିଗ୍ରହ ପ୍ରତିଷ୍ଠା କରାଗଲା କୁଆଡ଼େ ଉଭାନ ହେଇଗଲେ। ସେଇଦିନୁ ମହିଦାସପୁର ଗାଁକୁ ଯେମିତି ଶନିଦଶା ମାଡ଼ି ଆସିଲା। ଆଉ ଯଦି ସେମିତି ମହାପ୍ରଭୁ ଛାଡ଼ି ଚାଲିଯାଆନ୍ତି ତାହେଲେ ବହୁତ ବଡ଼ ଭୟଙ୍କର ହେବ।
ନନା, ଆମେ ଏବେ କ'ଣ କରିବା? ତମେ ତ ମହାପ୍ରଭୁଙ୍କର ମୁଖ୍ୟ ପୂଜକ, ତେଣୁ ତମେ ହିଁ କିଛି ପରାମର୍ଶ ଦିଅ। ଏମିତି ସବୁ ଚୁପ୍ ରହିଲେ ମତେ ବଡ଼ ବ୍ୟସ୍ତ ଲାଗୁଛି।
ଆମେ କି ପରାମର୍ଶ ଦେବୁ ସାଆନ୍ତେ? ମହାପ୍ରଭୁଙ୍କର ଇଚ୍ଛା ଆଗରେ କାହାର ପରାମର୍ଶ କିଛି କାମ ଦେବନି।
କାକା, ଏବେ କ'ଣ ହବ? ସତରେ କ'ଣ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ହେଇପାରିବନି? ମହାପ୍ରଭୁ ଏମିତି ଏଠି ଅଟକି ରହିବେ?
ଆନିମା, ଏବେ କେବଳ ଭଗବାନଙ୍କର ଇଶାରାକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ କିଛି ବି ଉପାୟ ନାହିଁ। ଭଗବାନଙ୍କର ଏମିତି ରୋଷ କରିବାର ପ୍ରକୃତ କାରଣ କ'ଣ ମୁଁ କିଛି ଅନୁମାନ କରିପାରୁନି ଆନିମା।
ତୁ କାହିଁକି ଏମିତି କରୁଛୁ କାଳିଆ? କାହିଁକି ତୋ ଭକ୍ତ ମନରେ ଏମିତି ଭୟ ସୃଷ୍ଟି କରୁଛୁ?
ତୁ ସେମାନଙ୍କ ମନରେ ଥିବା ଭୟକୁ ଦୂର କରିବା କଥା, କିନ୍ତୁ ତୋ ପାଇଁ ଯଦି ସେମାନେ ଭୟ କରିବେ ତାହେଲେ ଏ ସଂସାର ଚାଲିବ କେମିତି? ତୁ ଏମିତି ଅଟକି ଯାଇଛୁ ବୋଲି ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି କାଳିଆ। ଏବେ ତୁ ହିଁ ୟାର ସମାଧାନ କର।
କାଞ୍ଚନ, ଇଏ ଆମ ବୋହୂମା। ବୋହୂମା, ଜୁହାର। ଜୁହାର ବୋହୂମା। ବୋହୂମା, ଆପଣ ଆସିଛନ୍ତି ବୋଲି ସାଆନ୍ତେ ଜାଣିଛନ୍ତି?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଏମିତି ପାଟି କରନ୍ତୁନି। ସେପଟେ ମହାପ୍ରଭୁ ଅଟକି ଯାଇଛନ୍ତି, ଆପଣମାନେ ତାଙ୍କୁ ପ୍ରାର୍ଥନା କରନ୍ତୁ।
ଆଜି ଜଗନ୍ନାଥଙ୍କର ସ୍ନାନ ଉତ୍ସବ ହଉ କି ନ ହଉ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। ହେଲେ ଏ ଜ୍ୟୋତି ଯେମିତି ମୋ ହାତରୁ ଖସି ନ ଯାଉ। ଗଧ ଦଳ, ଆଜି ତମମାନେ ଯଦି ଜ୍ୟୋତିକୁ ଧରି ନ ପାରିଲ ନା, ତାହେଲେ ମୁଁ ତମମାନଙ୍କ ଜୀବନ ନେଇଯିବି। ଏ ଜ୍ୟୋତି ତ ଏଇଠି ଅଛି, ହେଲେ ତା ସାନ ଭଉଣୀ ଶିଖା କୁଆଡ଼େ ଗଲା? କାହିଁ ଦେଖାଯାଉନି।
ଦିଦି ପାଖକୁ ଯିବା ପାଇଁ ରତ୍ନଦେବୀ ତାଙ୍କ ଗୁଣ୍ଡାମାନଙ୍କୁ ଇସାରା ଦେଇସାରିଛନ୍ତି। ଆଉ ଏବେ ବୋଧେ ସିଏ ମୋତେ ଖୋଜୁଛନ୍ତି। ହେଲେ ଆଜି ସିଏ ଯେତେ ଚେଷ୍ଟା କଲେ ବି ମୋତେ କେବେ ବି ଧରିପାରିବେନି।
ଏ ସୁରେନ୍ଦ୍ର ଆଉ ଝୁରିଆ କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି। ଆରେ ସେ ଦି ଜଣଙ୍କୁ ମୁଁ ବାରମ୍ବାର କହିକି ଆସିଥିଲି ଯେ ପୂଜା ପୂର୍ବରୁ ଯେମିତି ହେଲେ ଆସି ମନ୍ଦିରରେ ପହଞ୍ଚିବେ ବୋଲି, ହେଲେ ସେ ଦି ଜଣଙ୍କର ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ। ୟୁଜଲେସ୍ ଗୁଡ଼ାକ। ଗୋଟେ କାମ କରେ, ସେ ଦି ଜଣଙ୍କୁ ଫୋନ୍ କରି ଦେଖେ ସେମାନେ କୋଉଠି ଅଛନ୍ତି।
ଏବେ ମୋତେ ଏଠୁ ଚାଲିଯିବାକୁ ହବ, ନହେଲେ ଏ ସମରେଶ ଯଦି ମୋତେ ଦେଖିନବ ତାହେଲେ ଆମର ସବୁ ଯୋଜନା ବର୍ବାଦ ହେଇଯିବ।
ଆରେ, ଏ ଜ୍ୟୋତି ବି ଏଠିକି ଆସିଛି। ବାহ, ବହୁତ ଭଲ ହେଲା। ଏବେ ବିଲେଇ କପାଳକୁ ସିକ୍କା ଛିଣ୍ଡିଛି, ଆଉ ଏଇ ସୁଯୋଗର ମତେ ଏବେ ପୁରା ଫାଇଦା ଉଠେଇବାକୁ ହବ।
ଶୁଣ ଶୁଣ ସମସ୍ତେ, ମହାପ୍ରଭୁ କାହିଁକି ରାଗିଛନ୍ତି ସେ କଥା ମୁଁ ଜାଣିଛି। ମହାପ୍ରଭୁଙ୍କର ରାଗର କାରଣ ସେଇଠି ଛିଡା ହେଇଛି ଜ୍ୟୋତି।